ଆଉ ନାହାନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ପରଲୋକ। ଉତ୍ତରପ୍ରଦେଶରେ ତିନିଥର ମୁଖ୍ୟମନ୍ତ୍ରୀ ସହ କେନ୍ଦ୍ରରେ ରହିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଜଧାନୀ ଜାଗମରାରେ ଚାଲିଥିଲା ଲେଡି ବ୍ଲାକମେଲରଙ୍କ ରଙ୍ଗଶାଳା। ଜଣେ ପ୍ରଯୋଜକଙ୍କ ଘରେ ହେଉଥିଲା ଅନୈତିକ କାମ। ଘରର ଗୁପ୍ତ ସ୍ଥାନରେ ଲାଗିଥିଲା କ୍ୟାମେରା। ଭିଡିଓ କରି ମଗାଯାଉଥିଲା ମୋଟା ଅଙ୍କର ଟଙ୍କା। 15 ବର୍ଷ ଆଗରୁ ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ ବ୍ଲାକମେଲିଂର କାହାଣୀ। ଲାଞ୍ଜିଗଡ଼ ସ୍କୁଲରେ ପଢୁଥିବା ବେଳେ ଜଣେ ଯୁବକଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଗିରଫ ହୋଇ ପରେ ଖଲାସ ହୋଇଥିଲେ ଯୁବକ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର ଜିପିଏଚ୍ ଡିଭିଜନର 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ କାର୍ଯ୍ୟାଳୟ, ଘର ସମେତ 6ଟି ସ୍ଥାନରେ ଚଢ଼ାଉ, ବହୁ ସମ୍ପତ୍ତି ଠାବ। ୟୁକ୍ରେନ ପ୍ରସଙ୍ଗରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନେଇପାରନ୍ତି ବଡ଼ ନିଷ୍ପତ୍ତି। ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଲେ କ୍ରିମିଆ ସେତୁ ହମଲାର ପ୍ରତିଶୋଧ ନେଇପାରନ୍ତି ନିଷ୍ପତ୍ତି। ସମଗ୍ର ୟୁକ୍ରେନରେ ଆଲର୍ଟ। ଅକ୍ଟୋବର ତୃତୀୟ ସପ୍ତାହରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଅଧିକ ଘନୀଭୂତ ହୋଇ ନେଇପାରେ ଭୀଷଣ ରୂପ। ବାତ୍ୟା ସମ୍ଭାବନା। ଆହୁରି 48 ଘଣ୍ଟା ରାଜ୍ୟରେ ବର୍ଷା। ଏବଂ ଆଜିଠୁ ଆରମ୍ଭ ହେଲା ଧର୍ମ ମାସ କାର୍ତ୍ତିକ। ବ୍ରତ ରଖି ମହାପ୍ରଭୁଙ୍କୁ ଦର୍ଶନ କଲେ ବ୍ରତଧାରୀ। ପୁରୀରେ ଧର୍ମଶାଳା, ମଠ, ସରକାରୀ ଶିବିରରେ ଭିଡ଼। ହବିଷ୍ୟାଳୀଙ୍କ ପାଇଁ 39 କୋଟିର 7 ମହଲା କୋଠା ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। 3000 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା।